ସମ୍ପର୍କ କ'ଣ ବି ହୋଇଥାଉ ନା କାହିଁକି ଓ ସମ୍ପର୍କ କୌଣସି ମଣିଷ ସହ ହୋଇଥାଉ ନା କାହିଁକି, ସ୍ୱାର୍ଥରେ ନୁହଁ, ହୃଦୟରୁ ହୋଇଥିବା ଆବଶ୍ୟକ। ଲୋକଙ୍କ ବଡ଼ ଘରକୁ ଦେଖି ଆପଣ ନିଜକୁ କେବେ ବି ଗରିବ ବୋଲି ଭାବନ୍ତୁ ନାହିଁ ଆଜ୍ଞା। ହୁଏତ ଟଙ୍କା ପଇସା ରୋଜଗାରରେ ଟିକେ କମ୍ ଅଧିକ ହୋଇପାରେ, କିନ୍ତୁ ଉଭୟଙ୍କ ଘରେ ରୋଟିର ସାଇଜ୍ ସମାନ ହିଁ ହୋଇଥାଏ। ବିନା କାରଣରେ ଆପଣ କେବେ ଟିକେ ଭଲ ହେବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। କାରଣରେ ତ ଏଠି ସମସ୍ତେ ଭଲ ହୋଇ ବୁଲନ୍ତି। ସତରେ ଆଜ୍ଞା, ଯେତେବେଳେ ଏ ଦୁନିଆର ସମସ୍ତ ଲୋକେ ଆପଣଙ୍କ ହାତ ଛାଡ଼ି ଦିଅନ୍ତି, ଭଗବାନ କାହା ନା କାହା ରୂପରେ ଆପଣଙ୍କର ହାତ ଧରି ନିଅନ୍ତି। ମାର ମମତା ଆଗରେ ଭଗବାନ ବି ମୁଣ୍ଡ ନୁଆଇଛନ୍ତି, କିନ୍ତୁ ଆଜିକାଲିର ଏ ମଣିଷ ସମାଜ ତାହା କୋଉଠି ଅବା ବୁଝିପାରୁଛନ୍ତି? ଏ ଭଲ ପାଇବା ବି ଆଜିକାଲିର ସମୟରେ ଗୋଟେ ବେପାର ହୋଇଗଲାଣି ଆଜ୍ଞା। କାହାର ହୃଦୟରେ କାହା ପାଇଁ ଟିକେ ଭଲ ପାଇବା ରହେନା। ଗରିବ ଲୋକଙ୍କୁ କେବେ ବି ଖରାପ ବ୍ୟବହାର କରନ୍ତୁ ନାହିଁ ଆଜ୍ଞା। ହୁଏତ ସେମାନେ ଗରିବ ହୋଇଥାଇପାରନ୍ତି, କିନ୍ତୁ ସେମାନେ ବି ମଣିଷ। ଭଗବାନଙ୍କ ପାଖରେ ମୁଁ ଗୋଟିଏ ଅନୁରୋଧ କରିବା ପାଇଁ ଚାହିଁବି, ଏ ଠାକୁରେ, ଏ ଦୁନିଆରେ ଆପଣ କମ୍ ମଣିଷ ସୃଷ୍ଟି କରନ୍ତୁ, କିନ୍ତୁ ମଣିଷ ଭିତରେ ଟିକେ ମଣିଷ ପଣିଆ ଦେଇ ଦିଅନ୍ତୁ। ତୁମେ ଜୀବନରେ କିଛି ନ କରିପାରିଲେ ମଧ୍ୟ ତୁମକୁ ଆଦରି ନେଇଯାଏ ସିଏ ଆଉ କିଏ ନୁହଁ, ସିଏ ତ ଆପଣଙ୍କ ମା ହୋଇଥାଏ। ସମୟ ଥାଉ ଥାଉ ଆପଣ ନିଜର ଖରାପ ଅଭ୍ୟାସକୁ ବଦଳେଇବାକୁ ଚେଷ୍ଟା କରନ୍ତୁ ଆଜ୍ଞା। ଯଦି ସମୟ ବଦଳେଇବ, ତେବେ ବଡ଼ କଷ୍ଟ ହେବ। ବାପା ମାଙ୍କ ଟଙ୍କା ପଇସାକୁ ନେଇ ଗର୍ବ ଓ ଅହଙ୍କାର କରୁଥିବା ପିଲେ ଶୁଣ, ପରିଚୟ କେବଳ ତୁମକୁ ହିଁ ସୃଷ୍ଟି କରିବାକୁ ହେବ। ନିଜକୁ ଆପଣ ଅତ୍ୟଧିକ ସ୍ମାର୍ଟ କରି ତିଆରି କରିବା ପାଇଁ ଚେଷ୍ଟା କରନ୍ତୁନି ଆଜ୍ଞା, କାହିଁକି ନା ଆପଣ ମଣିଷ, ଆପଣଙ୍କ ଭିତରେ ମାନବିକତା ରହିବା ଆବଶ୍ୟକ। ସ୍ମାର୍ଟ ତ ଆପଣଙ୍କର ଫୋନ୍ ବି ହୋଇଥାଏ। ଗୋଟେ ଛୋଟ ନିବେଦନଟିଏ କରିବି, ଆପଣ ମନେ ରଖିଥିବେ। ଆପଣ ନିଜକୁ ଏକା କରିଦିଅନ୍ତୁ, ଦେଖିବେ ଜୀବନରେ ଟିକେ ଜଲ୍ଦି ଆପଣ ସଫଳତା ପାଇଯିବେ। ଏ ଜୀବନ ଏତେ ବି ତୁ ଏ ଆଖିରେ ଲୁହ ଦେ ନାହିଁ ରେ, ମୋ ପାଖରେ ମୋ ଲୁହ ପୋଛିବା ଲୋକ କେହି ନାହିଁ। ସେ ମଣିଷର ଭାଗ୍ୟ ହୋଇଥାଉ କିମ୍ବା ନିଜ ଲୋକେ ହୋଇଥାନ୍ତୁ, ଏମାନଙ୍କର କୌଣସି ବି ଭରସା ନାହିଁ ଆଜ୍ଞା। ଏମାନେ କେଉଁ ମୁହୂର୍ତ୍ତରେ ବି ପରିବର୍ତ୍ତନ ହୋଇପାରନ୍ତି। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ ଆଜ୍ଞା, କମ୍ ସୁନ୍ଦର ଲୋକଙ୍କର ଭଲ ପାଇବା ବହୁତ ସୁନ୍ଦର ହୋଇଥାଏ। ଯେଉଁ ମଣିଷ ସବୁବେଳେ ଗର୍ବ ଅହଙ୍କାର ଭିତରେ ବଞ୍ଚି ରହିଥାଏ, ସେ ମଣିଷ କେବେ ବି ଜୀବନରେ ଉନ୍ନତି କରିପାରିନଥାଏ। ଜୀବନରେ ଆପଣ ଚେଷ୍ଟା କରିବା କେବେ ବି ଛାଡ଼ନ୍ତୁ ନାହିଁ ଆଜ୍ଞା। କିଏ ଜାଣିଛି, ଆଗାମୀ ପାହାଚ ହୁଏତ ଆପଣଙ୍କର ସଫଳତାର ହୋଇଥିବ। ଗୋଟେ ନିରାଟ ସତ କଥାଟିଏ, ଆପଣଙ୍କୁ ବିଶ୍ୱାସ ହେବନି, କିନ୍ତୁ ସତ ଆଜ୍ଞା। ଯେଉଁ ମଣିଷଟି ନିଜ ପରିବାର ପାଇଁ ଟଙ୍କା ପଇସା ରୋଜଗାର କରେ, ସେ ମଣିଷ ପରିବାର ସାଙ୍ଗରେ ବସି ମୁଠେ ଖାଇପାରେ ନାହିଁ। ଆପଣ ସେଇ ଲୋକଙ୍କ ପାଇଁ ସବୁବେଳେ ବଞ୍ଚିବାକୁ ଚେଷ୍ଟା କରିବେ ଆଜ୍ଞା, ଯେଉଁ ଲୋକେ ଆପଣଙ୍କ ପାଇଁ ମରିବାକୁ ବି ପ୍ରସ୍ତୁତ ଅଛନ୍ତି। ଯେତେ କମ୍ ଆଜିକାଲିର ଲୋକଙ୍କ ସହ ଆପଣ ସମ୍ପର୍କ ରଖିବେ, ସେତେ ସୁନ୍ଦର ଆପଣଙ୍କର ଜୀବନର ଗତିପଥ ହେବ। ଯେବେ ଆପଣଙ୍କ ଜୀବନର ଗତିପଥରେ ଆପଣଙ୍କୁ ଏକା ଚାଲିବାର କଳା ଆସିଯିବ, ତାପରେ ଆପଣଙ୍କ ପାଇଁ ଆପଣଙ୍କ ଠାରୁ ବଡ଼ ଜୀବନ ସାଥୀ ଆଉ କେହି ନଥିବ।
କୌଣସି ମଣିଷକୁ ଆପଣ ଏତେ ବି ସ୍ୱାଧୀନତା ଦେଇ ଦିଅନ୍ତୁ ନାହିଁ ଆଜ୍ଞା କି ସେ ମଣିଷ ହିଁ ନିଶ୍ଚିତ କରିବ କି ଆପଣଙ୍କୁ କେବେ ହସିବାର ଅଛି ଆଉ ଆପଣଙ୍କୁ କେବେ କାନ୍ଦିବାର ଅଛି। ଲୋକଙ୍କୁ ଏଠି ଆପଣେଇବା ବି ଆପଣ ଶିଖିଯାଆନ୍ତୁ ଆଉ ଲୋକଙ୍କୁ ଏଠି ଛାଡ଼ି ଯିବା ବି ଶିଖିଯାଆନ୍ତୁ। ଆଉ ଯେଉଁ ଜାଗାରେ ଆପଣଙ୍କୁ ଇଜ୍ଜତ ମିଳୁନାହିଁ, ସେ ଜାଗାରୁ ଉଠି ଚାଲିଯିବା ବି ଆପଣ ଶିଖିଯାଆନ୍ତୁ। କାହାକୁ ଛାଡ଼ିଦେବା ଏମିତି ସେମିତି ହୋଇନଥାଏ ଆଜ୍ଞା, ପୂର୍ବରୁ ଯୋଜନା କରାଯାଇଥିବା ଗୋଟେ ନିୟମ ହୋଇଥାଏ। ଲୋକେ ପୂର୍ବରୁ ଭାବି ରଖିଥାନ୍ତି କେଉଁ ମଣିଷ ସହ କେଉଁ ପର୍ଯ୍ୟନ୍ତ ସମ୍ପର୍କରେ ରହିବା। କୌଣସି ମଣିଷ ଉପରେ ପ୍ରତିଶୋଧ ନେବା ପାଇଁ ଆପଣ ଆପଣଙ୍କ ସମୟକୁ କେବେ ନଷ୍ଟ କରନ୍ତୁ ନାହିଁ। ଯେଉଁ ମଣିଷ ଯେମିତିକା କର୍ମ କରିଛି, ସେ ସେମିତିକା ଫଳ ଅବଶ୍ୟ ଭୋଗିବ। ଭଡ଼ାରେ ମିଳିଥିବା ଏଇ ଜୀବନ ଭିତରେ ଆପଣ ଗୋଟିଏ ପକ୍କା ଘର ତିଆରି କରିବା ପାଇଁ ଦିନରାତି ଲାଗିଛନ୍ତି, କିନ୍ତୁ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ନା ଆପଣ କିଛି ନେଇ ଆସିଥିଲେ ନା ଆପଣ କିଛି ନେଇ ଯାଇପାରିବେ। ଆମ ମଣିଷର ଜୀବନରେ ଏତେଟା ଉନ୍ନତି ହୋଇଗଲା ଯେ ହଜାର ହଜାର କିଲୋମିଟର ଦୂରରେ ବସିଥିବା ମଣିଷକୁ ତ ଆମେ ଦେଖିପାରୁଛେ, କିନ୍ତୁ ପାଖରେ ବସିଥିବା ମଣିଷର ମନର ଭାବନାକୁ ଆମେ ବୁଝିପାରୁନାହେଁ। ଆପଣଙ୍କୁ ଆପଣଙ୍କ ଜୀବନରେ କେହି ବି ସୁଖୀ କରିପାରିବେନି ଆଜ୍ଞା, ଯେଉଁ ପର୍ଯ୍ୟନ୍ତ ଆପଣ ନିଜେ ଭିତରୁ ସୁଖୀ ହୋଇନାହାନ୍ତି। ଯଦି ଆପଣ ଆପଣଙ୍କ ଜୀବନରେ ସୁଖ ଚାହାନ୍ତି, ତେବେ ଘରେ ଟଙ୍କା ପଇସା ଖର୍ଚ୍ଚ କରନ୍ତୁନି ଆଜ୍ଞା, ମଣିଷ ଉପରେ କରନ୍ତୁ। ଯେତେବେଳେ ଆପଣ ଆପଣଙ୍କ ଜୀବନରେ ସଫଳତାର ସିଡ଼ିରେ ପହଞ୍ଚି ଯାଆନ୍ତି, ତଳେ ଥିବା ଲୋକଙ୍କ ସହ ଆପଣ ସବୁବେଳେ ଉଚିତ ବ୍ୟବହାର କରନ୍ତୁ। ମୁଁ ଏ କର୍ମ ଆଜି ନୁହଁ କାଲି କରିବି, କେବଳ ଏଇ ଗୋଟିଏ ବାକ୍ୟ ମଣିଷକୁ ତା ଜୀବନରେ ସଫଳତା ପାଇବାକୁ ଦିଏନି। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ନିରାଟ ସତ କଥାଟିଏ କହୁଛି ଆଜ୍ଞା, ଯେଉଁ ମଣିଷ ପାଖରେ ଟଙ୍କା ପଇସା କମ୍ ଅଛି, ସେ ମଣିଷକୁ ତ ସବୁଠାରୁ ଅଧିକ କଥା ନିଜ ଘରୁ ହିଁ ଶୁଣିବା ପାଇଁ ମିଳେ। ପ୍ରତିଟି ବ୍ୟକ୍ତିର ବ୍ୟକ୍ତିତ୍ୱର ଚମତ୍କାର ଟଙ୍କା ପଇସା ଦ୍ୱାରା ହୋଇନଥାଏ ଆଜ୍ଞା, ମଣିଷ ପାଖରେ ଥିବା ଚରିତ୍ର ଦ୍ୱାରା ହୋଇଥାଏ। ଯେଉଁ ମଣିଷ ଆପଣଙ୍କ ଦୁଃଖ ଓ କଷ୍ଟକୁ ଟିକେ ଫିଲ୍ କରିପାରୁନାହିଁ, ସେଇ ମଣିଷ ଆଗରେ ଦୁଃଖ ଓ କଷ୍ଟ ବଖାଣିବା ବଡ଼ ବେକାର କଥା ଆଜ୍ଞା। ଏ ବନ୍ଧୁ ସେ ସମ୍ପର୍କ ରକ୍ତ ସମ୍ପର୍କ ହୋଇଥାଉ କିମ୍ବା ବନ୍ଧୁତ୍ୱର ସମ୍ପର୍କ ହୋଇଥାଉ, ସେ ସମ୍ପର୍କରେ କେବେ ବି ଜିଦ୍ ଆଣିବା ପାଇଁ ଦେବେନି। ଯଦି ଜିଦ୍ ଆସିଗଲା, ତେବେ ସମ୍ପର୍କ ହାରିଯିବ। ଭଲ ସମୟ ଓ ଖରାପ ସମୟର ଅଲଗା ଅଲଗା ମହତ୍ତ୍ୱ ରହିଛି ଆଜ୍ଞା। ଭଲ ସମୟ ଲୋକଙ୍କୁ କହିବ କି ଆପଣଙ୍କ ବାସ୍ତବିକତା କ'ଣ, ଆଉ ଖରାପ ସମୟ ଆପଣଙ୍କୁ କହିବ କି ଲୋକଙ୍କ ବାସ୍ତବିକତା କ'ଣ। ଯେଉଁ ମୂର୍ଖ ଲୋକମାନେ ସବୁବେଳେ ସମସ୍ତଙ୍କୁ ଘୃଣା ନଜରରେ ଦେଖନ୍ତି, ମୋତେ ଲାଗୁଛି କି ସେମାନେ ଭାବୁଥିବେ ସେମାନେ ସବୁଦିନ ପାଇଁ ଏ ଧରାପୃଷ୍ଠରେ ରହିବେ। ବିଶ୍ୱାସ ଓ ଭରସାରେ ଆପଣ କେବେ ବି ଏତେ ଅନ୍ଧ ହୋଇଯିବେନି ଆଜ୍ଞା କି ପାଖ ଲୋକର ଅସଲି ଚେହେରା ଯେମିତି ଆପଣ ଦେଖିପାରିବେନି। ମାର ମମତାକୁ ନେଇ କେବେ ବି ସନ୍ଦେହ କରିବେନି। ମାର ମମତା ଠାରୁ ବଡ଼ ଉପହାର ଏ ଦୁନିଆରେ କିଛି ନାହିଁ। ବେଳେବେଳେ ମୁଁ ମନ ଭିତରେ ଗୋଟିଏ କଥା ଭାବେ ଆଜ୍ଞା, ସମୟ ଏ ମଣିଷକୁ ବହୁତ କଷ୍ଟ ଦିଏ, ସେଥିପାଇଁ ବୋଧେ ଘଣ୍ଟାରେ ଫୁଲ ବଦଳରେ କଣ୍ଟା ଥାଏ। ଆପଣଙ୍କ ପାଖରେ ଥିବା କୌଣସି ସମ୍ପର୍କର ଆପଣ କେବେ ବି ଭୁଲ ବ୍ୟବହାର କରିବେ ନାହିଁ। ହୁଏତ ସମ୍ପର୍କ ଆପଣଙ୍କୁ ଜୀବନରେ ଦ୍ୱିତୀୟ ଥର ପାଇଁ ମିଳିଯିବ, କିନ୍ତୁ ଭଲ ଲୋକେ ବାରମ୍ବାର ଜୀବନରେ ଆସିବେନି। ଯେତେବେଳେ ଆପଣ ଆପଣଙ୍କ ଜୀବନରେ କାମ କରି ଥକି ଯାଆନ୍ତି, ସେତେବେଳେ ଆପଣ ଟିକେ ଆରାମ କରିବା ଶିଖନ୍ତୁ ଆଜ୍ଞା, କିନ୍ତୁ କେବେ ବି ହାରି ଯାଆନ୍ତୁ ନାହିଁ। ମଣିଷର ହସ ହୁଏତ ସମସ୍ତଙ୍କ ପାଇଁ ହୋଇପାରେ, କିନ୍ତୁ ଲୁହ କେବଳ କିଛିଟା ଲୋକଙ୍କ ପାଇଁ ହୁଏ।